ନିର୍ଦ୍ଦିଷ୍ଟ ବସ୍ଷ୍ଟାଣ୍ଡ ନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। 18ଟି ୱାର୍ଡକୁ ନେଇ ଗଠିତ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ମୁଖ୍ୟ ରାସ୍ତା ଉପରେ ଅଟକି ରହୁଛି ବସ୍। ତେଣୁ ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଅନେକ ଦୁର୍ଘଟଣା ବି ଏକ ନୀତିଦିନିଆ ଘଟଣା ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବିଜ୍ଞାପିତ ପରିଷଦ 18ଟି ୱାର୍ଡକୁ ନେଇ ଗଠିତ ଏହି ଏନ୍ଏସିରେ ବସବାସ କରନ୍ତି ଲକ୍ଷାଧିକ ଲୋକେ। ଦୈନିକ ଶହ ଶହ ଭାରୀଯାନ, ଟ୍ରାକ୍ଟର, ଅଟୋ ଓ ଦୁଇ ଚକିଆ ଯାନ ଏହି ଅଞ୍ଚଳ ଦେଇ ଯାତାୟାତ କରିଥାଏ। ହେଲେ 2016ରୁ ଏଠାରେ ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ ଶୁଭ ଫଳକ ସ୍ଥାପନ କରିଥିଲେ ମଧ୍ୟ ଏଯାବତ୍ ଏହାର କାମ ପାଦେ ମଧ୍ୟ ଆଗେଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ବାଧ୍ୟ ହୋଇ ଗାଡ଼ି ଚାଳକମାନେ ପ୍ରମୁଖ ରାସ୍ତାରେ ବସ୍, ଟ୍ରକ୍ ଓ ଅଟୋ ରଖିବାରୁ ଟ୍ରାଫିକ୍ ସମସ୍ୟା ଜଟିଳ ରୂପ ନେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡ ହେଇନି, ସେଇଟା ମରୁଭୂମି ପାଲଟି ଯାଇଛି। ଆଉ ରାସ୍ତା କଡ଼ ସାଇଡ଼୍ରେ ଆମେ ରଖିକିରି ଗାଡ଼ି ଚଲାଉଛୁ। ଆଉ ସେତିକିରେ ଟ୍ରାଫିକ୍ ବି ସମସ୍ୟା ବହୁତ ହେଉଛି। ଟ୍ରାଫିକ୍ ବାଲା ହଇରାଣ କରୁଛନ୍ତି। ସମୟ ପଡ଼ିଲେ ଗାଡ଼ିକି ବି ଥାନାକୁ ଝିକି ଧରି ପଳାଉଛନ୍ତି, କାହିଁକି ରାସ୍ତାରେ କଡ଼ରେ ରଖିଛୁ ବୋଲି।
ହେଲା, ଆମେ ଅସ୍ଥାୟୀ ଅବସ୍ଥାରେ ଏଇଠି ଅଛୁ। ଆଉ ଅସୁବିଧା ହେଲେ ଏଇଠି ଆମେ ଅଟୋ ଫଟୋ ତ ଏଇଠି ରଖିବାକୁ ହଇରାଣ ହେଉଛୁ। ଏପଟେ ପରିବା ମାର୍କେଟ, ସେପଟେ ବାଇକ୍ ଫାଇକ୍, ଆଉ ରୋଡ଼ ଉପରେ ରଖିଲେ ତ ପୋଲିସ ବାଲା ବିଚାର କରୁଛି।
ନିର୍ଦ୍ଦିଷ୍ଟ ବସ୍ ଷ୍ଟାଣ୍ଡଟିଏ ନଥିବାରୁ ବେଲଗୁଣ୍ଠା ବାସିନ୍ଦା, ଯାତ୍ରୀ ଓ ଗାଡ଼ି ଚାଳକମାନେ ବି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ବସ୍ ଷ୍ଟାଣ୍ଡ ନଥିବାରୁ ଟ୍ରାଫିକ୍ ସମସ୍ୟାକୁ ସ୍ୱୀକାର କରିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଖୁବ୍ଶୀଘ୍ର ଏନେଇ ଲାଗି ରହିଥିବା ଜମି ବିବାଦ ତୁଟାଇ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି କହିଛନ୍ତି।
ପୁଲିସ ଆଜ୍ଞା ଟିକେ ଏଠି ରଖିବୁ ଆମେ ଭଡ଼ାଟେ ଯିବୁ, କୌଣସି ସାମାନ ଟିକେ ରଖିଲେ ଖାଲି ହୁଇସେଲ ମାରିକିରି ଆଗକୁ ଚାଲ, ଆଗକୁ ଚାଲ। ଲୋକ ହଇରାଣ ହେଉଛନ୍ତି ସାମାନ ଟିକେ ଲୋଡ଼ ଟିକେ କରିବାକୁ।
ଆମର ରୋଡ଼ ସେଫ୍ଟି ମିଟିଂରେ ଆମେ ଡିସ୍କସନ୍ ହେଇଥିଲା ଯେ ବସଷ୍ଟାଣ୍ଡ ତିଆରି ପାଇଁ କିଛି ଅସୁବିଧା ରହିଛି, ଯେଉଁଟାକି ଆମେ ସମୀକ୍ଷା କରୁଛୁ। ସମୀକ୍ଷା କଲା ପରେ ବସଷ୍ଟାଣ୍ଡ ତିଆରି ଆରମ୍ଭ ହେବ।
ବେଲଗୁଣ୍ଠାରେ ତୁରନ୍ତ ବସ୍ ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାନଗଲେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଗଞ୍ଜାମ ବେଲଗୁଣ୍ଠାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।